ନାଇଁ, ଆକ୍ଚୁଆଲି ଯେଉଁ ଆଜିକାଲିକା ବିଜି ସ୍କେଡ୍ୟୁଲ୍, ଅଫିସରେ ଯେଉଁ ଘଣ୍ଟା ଘଣ୍ଟା ବସିକି ରହୁଛୁ, କର୍ପୋରେଟ୍ ଲାଇଫ୍, ସେଥିପାଇଁ ଆଉ ଟାଇମ୍ କାଢ଼ି ପାରୁନୁ। ଆଉ ସେଇଥିପାଇଁ ମାନେ ହେଲ୍ଥ ଖରାପ ହେଉଛି, ପ୍ଲସ୍ ୱେଟ୍ ବଢ଼ି ଚାଲିଛି।
ତ ଏଇ ଯେ ମାନେ ଯୋଗା କେନ୍ଦ୍ରକୁ ଆସୁଛନ୍ତି, କିଏ ଆପଣଙ୍କୁ ଆଣିଲେ, କିଏ ଆପଣଙ୍କୁ ମାନେ ଜିନିଷ ଶିଖେଇଲେ?
ଏଇଟା ମିତା ଆଣ୍ଟିଙ୍କର ଗୋଟେ ପ୍ରୟାସ। ସିଏ ମୁଁ ଯେବେ ଜାଣିଲି କି ମିତା ଆଣ୍ଟି କରୁଛନ୍ତି ଆଉ ମୁଁ ତାଙ୍କ ସାମ୍ନା ଘରର ହିଁ, ସିଏ ମୋତେ କହିଲେ କି ଏତେ ବିଜି ସ୍କେଡ୍ୟୁଲ୍ରେ ତ ନିଜ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରୁନ, ନିଜ ଦେହକୁ ଯତ୍ନ ନେଇପାରୁନ, ତ ଆସ, ଗୋଟେ ପ୍ରୟାସ। ଆଣ୍ଡ ମୁଁ ବହୁତ ଦିନ ହେଲାଣି ଆସିକି ଜଏନ୍ କଲିଣି ଆଉ ତା'ର ବେନିଫିଟ୍ ଧୀରେ ଧୀରେ, ମୁଁ ଆହୁରି ମୋଟା ଥିଲି, ଏବେ ମୋର ୱେଟ୍ ଲସ୍ ହେଇଛି ଯୋଗା ଦ୍ୱାରା ହିଁ। ମୁଁ ତ ଏହା କହିବି କି ୟୋଗା ସେ ହିଁ ହୋଗା।
ଯୋଗା କଲେ କ'ଣ ଉପକାର ମିଳେ? ଆଜିକାଲି ଦୁନିଆରେ କ'ଣ ମିଳେ?
ଦେଖନ୍ତୁ, ଆମେ ମାନେ ମାଇଣ୍ଡ ଆକ୍ଟିଭ୍ ରହୁଛି, ବ୍ରେନ୍ ଆକ୍ଟିଭ୍ ରହୁଛି, କିନ୍ତୁ ଶରୀରଟା ଆକ୍ଟିଭ୍ ହେଉନି। ଆଉ ଆମେ ଅଲଗା ପ୍ରକାର ଷ୍ଟ୍ରେସ୍ ନେଉଛେ, ଆନଜାଇଟି, ଆଜିକାଲି ଛୋଟ ଛୋଟ ବୟସରୁ ପିଲା ଡିପ୍ରେସନ୍ରେ ପଳାଉଛନ୍ତି। ତ ୟୋଗାଟା କଲେ ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କର ଯେଉଁ ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ପ୍ରତ୍ୟେକଟି ମସଲ୍ସ ଆକ୍ଟିଭେଟ୍ ଭଲସେ ହେବ, ଆଉ ଆପଣଙ୍କର ବ୍ରେନ୍ ଯେଉଁଟା ମାନେ ପୁରା ଶରୀର ପାଇଁ ଏଇଟା ଲାଭଦାୟକ।
ଆଜି ଆପଣ ଏଠି ଶିଖିଲେ, ଆଉ ଦିନେ ଆଉ କେଉଁଠି ଯାଇକି ଆପଣ ଶିଖେଇବେ, ଲୋକମାନଙ୍କୁ ଶିଖେଇବେ?
ନିଶ୍ଚିତ। ଆଣ୍ଟି ଫାଷ୍ଟ ଏଇଠି ଶିଖିଲେ, ତାପରେ ଯେ ଆଣ୍ଟିଙ୍କର ଗୋଟେ ପ୍ରୟାସ କି ୟଙ୍ଗ ଝିଅ ଗୁଡ଼ା ତମେମାନେ ଶିଖ, କାଲି ସକାଳକୁ ମୁଁ ଯଦି ଆବସେଣ୍ଟ ରହିଲି ତମେମାନେ ଆମ ସେଣ୍ଟରକୁ ଆଗକୁ ନେଇକି ଯିବ। ସେ ଆଣ୍ଟି ଟ୍ରେନ୍ କରିଛନ୍ତି। ଏବେ ଏଇଠି ବି ମୁଁ ବି ବେଳେବେଳେ କମାଣ୍ଡ ଦିଏ, ମୁଁ ବି ଶିଖାଏ।
ଯେଉଁମାନେ ଯୋଗା କରୁନାହାନ୍ତି, ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଚାଲୁଛନ୍ତି, ଘରେ ବସୁଛନ୍ତି, ଚା ପିଉଛନ୍ତି, ଖଟି କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ ତୁମ ତରଫରୁ?
ଦେଖନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ଥିଙ୍କିଙ୍ଗ ଥାଏ। କିଏ ୱାକିଂ ପସନ୍ଦ କରେ, କିଏ ଜିମ୍ ଯିବା ପସନ୍ଦ କରେ, ଆମେ ୟୋଗା କରୁଛୁ। ମୁଁ କହିବିନି କି ପର୍ଟିକୁଲାର ଏଇଆ କର କି ସେୟା କର, ବଟ୍ ହଁ, ଆପଣ ନିଜ ଦେହର ଯତ୍ନ ନିଅନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଖାଲି ବସନ୍ତୁନି। ଏଇ ଯେଉଁ ଆପଣ ଯେମିତି କହିଲେ ଚାହା ପିଉଛନ୍ତି, ତାକୁ ସୁଇଚ୍ କରିକି ଗ୍ରୀନ୍ ଟି ପିଇପାରିବେ। ଗୁଲି ଖଟି କରୁଛନ୍ତି, ତାଠୁ ଭଲ ଏଇଠି ଆସନ୍ତୁ, ଆମ ସହିତ ମିଶିକି ୟୋଗା କରନ୍ତୁ, ମିଶିକି ହସିବା, ମିଶିକି ମନ ଖୁସି କରିବା।